ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ୍ ନାମର ଧନ୍ୟବାଦ ହଉ। ଆଜି ଆମେ ଏକ ମୁଖ୍ୟ ପ୍ରସଙ୍ଗ ଉପରେ ଶିକ୍ଷା ଲାଭ କରିବା। ତାହା ହେଉଛି ଦ ଲାୟନ୍ ଅଫ୍ ଜିହୁଦା, ଯିହୁଦାର ସିଂହ। ବାଇବେଲ ମଧ୍ୟରେ ଯୀଶୁଙ୍କୁ ଯିହୁଦାର ସିଂହ ଭାବେ ଉଲ୍ଲେଖ କରାଯାଇଅଛି। ଆଉ କାହିଁକି ଯିହୁଦାର ସିଂହ ଭାବେ ଉଲ୍ଲେଖ କରାଯାଇଅଛି, ତାହା ମଧ୍ୟ ଆମେ ଆଲୋଚନା କରିବା। ଆଦିପୁସ୍ତକ ତାର 49ର 9 ଏବଂ 10 ପଦରେ ଉଲ୍ଲେଖ କରାଯାଇଅଛି ଏବଂ ପ୍ରକାଶିତ ପୁସ୍ତକ ତାର 5ର 5 ପଦରେ ମଧ୍ୟ ଉଲ୍ଲେଖ କରାଯାଇଅଛି ଯେ ଯୀଶୁ ହେଉଛନ୍ତି ଯିହୁଦାର ସିଂହ। ଆମେ ଜାଣୁ, ସିଂହ ସେ ଗୋଟେ ପରାକ୍ରମୀ ଏବଂ ଶକ୍ତିଶାଳୀ ଏବଂ ସେ କେମିତି ତାର ପରାକ୍ରମକୁ ଭୋକିଲା ଅବସ୍ଥାରେ ପ୍ରକାଶ କରିଥାଏ। ଆମେ ସମସ୍ତେ ଜାଣୁ, ପଶୁମାନଙ୍କ ଠାରୁ ସେ ଗୋଟିଏ ବଳବାନ ପଶୁ, ଗୋଟେ ଜୀବ ଅଟେ। ତ ଯୀଶୁଙ୍କୁ ମଧ୍ୟ ଯିହୁଦାର ସିଂହ ବୋଲି ବ୍ୟାଖ୍ୟାନ କରାଯାଇଛି ବା ଆଖ୍ୟା ଦିଆଯାଇଅଛି। ବିବ୍ଲିକାଲ ଟାଇଟେଲ ଯିହୁଦାର ସିଂହ, ଏହା ହେଉଛି ଗୋଟେ ବିବ୍ଲିକାଲ ଟାଇଟେଲ ଯାହା ଯୀଶୁଙ୍କୁ ବୁଝାଯାଏ। ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କର ଶକ୍ତି ଏବଂ ତାଙ୍କର ରାଜକୀୟ ଅଧିକାର ଏବଂ ତାଙ୍କର ସାହସକୁ ବୁଝାଯାଇଥାଏ। ବିଶେଷ କରି ଏଇ ଗୁଣ ମଧ୍ୟ ସିଂହଠାରେ ଆମେ ଦେଖିବାକୁ ପାରୁ। ଆଦିପୁସ୍ତକ 49ର ତାର 9-10 ପଦକୁ ଆମେ ଅଧ୍ୟୟନ କରିବା। ଏଠାରେ ଲେଖା ଅଛି, ଯିହୁଦା ସିଂହ ଶାବକ ସେ ପୁତ୍ର, ହେ ପୁତ୍ର, ତୁମ୍ଭେ ମୃଗ ବିଦାରଣରୁ ଉଠି ଆସିଲ। ସେ ନଇଁ ପଡ଼ିଲା, ସେ ସିଂହ ଓ ସିଂହୀର ନ୍ୟାୟ ଶୟନ କଲା, କିଏ ତାହାକୁ ଉଠାଇବ? ଶିଲୋର ଶାନ୍ତିକର୍ତ୍ତାଙ୍କର ଆଗମନ ପର୍ଯ୍ୟନ୍ତ ଯିହୁଦା ଠାରୁ ରାଜଦଣ୍ଡ ଓ ତାହାର ଚରଣଦ୍ୱୟ ମଧ୍ୟରୁ ବିଚାରକର୍ତ୍ତାର ଯଷ୍ଟି ଯିବ ନାହିଁ। ତାହାର ନିକଟରେ ଲୋକମାନେ ଅଧୀନତା ସ୍ୱୀକାର କରିବେ। ଏଇଟାକୁ ଆମେ ଗୋଟେ ପ୍ରଫେଟିକ୍ ୱାର୍ଡ଼ ବୋଲି କହିପାରିବା। ଆମେ ଯଦି ପ୍ରକାଶିତ ପୁସ୍ତକ ଦେଖିବା, ତାର 5ର 5 ଅଂଶରେ ଲେଖା ଅଛି ଯେ ଯୀଶୁ ହିଁ ନିଜେ ଆଉ ଯିହୁଦାର ସିଂହ ଅଟନ୍ତି। ସେ ଯିହୁଦାର ଲିନେଜରୁ ଆସିଅଛନ୍ତି ଆଉ ଯୀଶୁ ଆଉ ଯିହୁଦାର ସିଂହ ବୋଲି ମେନସନ୍ କରାହେଇଛି। ତାହାକୁ ଆମେ ଅଧ୍ୟୟନ କରିବା। ସେଥିରେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ କହିଲେ, ରୋଦନ କର ନାହିଁ, ଦେଖ ଯେ ଯିହୁଦା ବଂଶଜାତ ସିଂହ, ଯିହୁଦା ବଂଶରୁ ଆନିତ ସିଂହ ଯେ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଓ ଦାଉଦଙ୍କ ମୂଳ, ସେ ପୁସ୍ତକର ସପ୍ତମୁଦ୍ରା ଭାଙ୍ଗି ତାହା ଫିଟାଇବା ନିମନ୍ତେ ବିଜୟୀ ହୋଇଅଛନ୍ତି। ହାଲେଲୁୟା। ଏଇଠାରେ ଯୀଶୁଖ୍ରୀଷ୍ଟଙ୍କୁ ସିମ୍ବଲାଇଜ୍ କରାଯାଏ ଯେ ସେ ହେଉଛନ୍ତି ଆଉ ଯିହୁଦାର ଭବିଷ୍ୟତ। ଯାକୁବ ପ୍ରଫେସାଇ କରୁଅଛନ୍ତି ଯେ ଯୀଶୁ ଯିହୁଦା ବଂଶର ଭବିଷ୍ୟତ, ଯିଏକି ଶାସନ କରିବେ ଆଉ ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କ ପ୍ରଭୁ ହେବେ। ଯିହୁଦାର ସିଂହ, ଯାହାକି ଆମ୍ଭମାନଙ୍କର ବଳ ଏବଂ ଆମମାନଙ୍କର ପରିତ୍ରାଣ, ଯୀଶୁଖ୍ରୀଷ୍ଟ ଅଟନ୍ତି। ଆମେ ଜାଣୁ ଆଉ ସାଧାରଣତଃ ଯୀଶୁଖ୍ରୀଷ୍ଟ ସେ ପ୍ରକୃତରେ ଆଉ କିଏ ଅଟନ୍ତି ଆଉ ତାଙ୍କର କାର୍ଯ୍ୟ କି ପ୍ରକାର ଏବଂ କାହିଁକି ତାଙ୍କୁ ସିଂହ ସହିତ ତୁଳନା କରାଯାଇଅଛି, ତାଙ୍କର ଗୁଣ ଏବଂ ତାଙ୍କର ସମସ୍ତ ସିଂହ ସଦୃଶ୍ୟ ଚରିତ୍ର ଏବଂ ତାଙ୍କର ବିଶ୍ୱାସୀମାନଙ୍କ ପାଇଁ ଆମେ ଏହାକୁ କି ପ୍ରକାର ପ୍ରୟୋଗ କରିବା ଏବଂ ତାଙ୍କର ସମସ୍ତ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ କି ପ୍ରକାର, ସେଇ ବିଷୟକୁ ଆଜି ଆମେ ଆଲୋଚନା କରିବା। ଆଦି ପୁସ୍ତକରେ ଯେଉଁ ପ୍ରଫେଟିକ୍ ୱାର୍ଡ଼ ଆମେ ଅଧ୍ୟୟନ କଲୁ, ତାହାର ସୂଚକ ଯୀଶୁଖ୍ରୀଷ୍ଟଙ୍କୁ ବୁଝାଏ। ଆଦି ପୁସ୍ତକରେ ତାହାର ଅରିଜିନ୍ସ ତାହା ଆରମ୍ଭ ହୋଇଛି ତାହା।
କିନ୍ତୁ ପ୍ରକାଶିତ ପୁସ୍ତକରେ ଆମେ ଯୀଶୁଙ୍କୁ ଆଉ ଯିହୁଦାର ବଂଶଜାତ ସିଂହ ବୋଲି ଆମେ ଦେଖିବାକୁ ପାଉଅଛୁ, ଯାହାକି ସମ୍ପୂର୍ଣ୍ଣ ଯୀଶୁଙ୍କୁ ବୁଝାଉଅଛି। ଯିହୁଦାର ସିଂହର ଗୁଣ ବା ଚରିତ୍ର ମହତ୍ଵ ସବୁ କ'ଣ, ଏ ବିଷୟକୁ ଆଜି ଆମେ ଚିନ୍ତା କରିବା। ଯୀଶୁ ଯେ ଯିହୁଦାର ସିଂହ ଅଟନ୍ତି, ତାହାର ଚରିତ୍ର ବା ଗୁଣ ଗୁଡ଼ାକ କ'ଣ ରହିଅଛି? ପ୍ରଥମତଃ ଷ୍ଟ୍ରେନ୍ଥ ଆଣ୍ଡ କରେଜିୟସକୁ ବୁଝାଇଥାଏ, ବଳ ଏବଂ ସାହସ। ଆମେ ସାଧାରଣତଃ ଗୋଟିଏ ଜଙ୍ଗଲରେ ଥିବା ସିଂହକୁ ଯଦି ଆମେ ଦର୍ଶନ କରୁ ବା ଦେଖୁ, ତାଠାରେ ସାହସ ଥାଏ, ବଳ ଥାଏ। ବଳମାନଙ୍କ ଠାରୁ ଅଧିକ ବଳୁଆ ବା ବଳିଷ୍ଠ ସିଂହ ଅଟେ। ସେ କେମିତି ଗର୍ଜନ କରେ, ତର୍ଜନ କରେ, ସେ କେମିତି ଶିକାର କରେ, ହୁଙ୍କାର ମାରେ, ତାର ବଳକୁ ଦେଖାଏ, ଆଉ ଜଙ୍ଗଲରେ ଡରନ୍ତି ପ୍ରତିଟି ପ୍ରାଣୀ। ତ ତାର ବଳ ଏବଂ ତାର ସାହସ ଯେମିତି, ଯୀଶୁ ମଧ୍ୟ ସେଇ ପ୍ରକାର ସେ ଯିହୁଦାର ସିଂହ ଭାବରେ ନାମିତ ଅଟନ୍ତି। ତାର ପଠନ କରିବା ଆମେ ହିତୋପଦେଶ 30ର 30 ଅଂଶକୁ। ଲେଖା ଅଛି, ପଶୁମାନଙ୍କ ମଧ୍ୟରେ ବିକ୍ରମୀ ସିଂହ କାହା ସମ୍ମୁଖରୁ ଫେରେ ନାହିଁ। ସିଂହର ଗୋଟିଏ କ୍ୱାଲିଟିଜ୍ ଯେ ସେ ବିକ୍ରମୀ ଅଟେ, ଫୁଲ୍ ଅଫ୍ ପାୱାର, ମାଜେଷ୍ଟିକ୍ ଅଟେ ସେ, ଆଉ କାହାର ସମ୍ମୁଖରୁ ଫେରେ ନାହିଁ ବୋଲି ବାଇବେଲ ଲେଖା ଅଛି। ତ ଆମ ଯୀଶୁଖ୍ରୀଷ୍ଟ ମଧ୍ୟ ସେଇ ପ୍ରକାର ଅଟନ୍ତି। ସେ ବିକ୍ରମଶାଳୀ, ପରାକ୍ରମୀ, ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କ ପ୍ରଭୁ ଅଟନ୍ତି। ଯିଶାଇୟ ପୁସ୍ତକ 31ର 4 ପଦକୁ ଅଧ୍ୟୟନ କରିବା। ଲେଖା ଅଛି, କାରଣ ସଦାପ୍ରଭୁ ଆମ୍ଭକୁ ଏଇ କଥା କହନ୍ତି, ଯେପରି ସିଂହ ଓ ଯୁବା ସିଂହ ଆପଣା ଶିକାର ଉପରେ ଗର୍ଜନ କରେ, ଅନେକ ଅନେକ ମେଷପାଳକ ତା ବିରୁଦ୍ଧରେ ଡକାଗଲେ ହେଁ ସେ ସେମାନଙ୍କ ରବରେ ଉଦ୍ବିଗ୍ନ ହୁଏ ନାହିଁ, କିଅବା ସେମାନଙ୍କ କୋଳାହଳରେ ଆପଣାକୁ ଅବନତ କରେ ନାହିଁ। ସେହିପରି ସୈନ୍ୟାଧିପତି ସଦାପ୍ରଭୁ ସିୟୋନ ପର୍ବତରେ ଓ ତହିଁର ଉପପର୍ବତରେ ଯୁଦ୍ଧ କରିବା ପାଇଁ ଓହ୍ଲାଇ ଆସିବେ। ଏହା ରେଫର ଟୁ ଜିଜସ୍ ଖ୍ରାଇଷ୍ଟ। ତ ଷ୍ଟ୍ରେନ୍ଥ ଏବଂ କରେଜିୟସ୍ ଯାହା ସିଂହଠାରେ ଥାଏ, ତାହା ମୋ ଯୀଶୁଖ୍ରୀଷ୍ଟଙ୍କ ଠାରେ ମଧ୍ୟ ପ୍ରକାଶିତ ହୋଇଅଛି ବା ତାଙ୍କଠାରେ ମଧ୍ୟ ଅଛି। ଦ୍ୱିତୀୟ ବିଷୟ, ରୟାଲ୍ଟି ଆଣ୍ଡ ଅଥରିଟି, ରାଜକୀୟ ଭାବ, ରୟାଲ୍ଟି ଏବଂ ଅଥରିଟି, ଅଧିକାର। ରାଜକୀୟତା ଏବଂ ଅଧିକାର ସିଂହର ଥାଏ ଜଙ୍ଗଲ ମଧ୍ୟରେ। ସେହିପରି ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ରାଜକୀୟତା ଏବଂ ଅଧିକାର ରହିଅଛି। କେମିତି, ଆମେ ଅଧ୍ୟୟନ କରିବା। ପ୍ରକାଶିତ ପୁସ୍ତକ ତାର 19ର 6ରେ ଲେଖା ଅଛି, ଆଉ ମୁଁ ମହାଜନତାର ଶବ୍ଦ ପରି ଏବଂ ବହୁ ଜଳକହଳ ଓ ଘୋର ମେଘ ଗର୍ଜନର ଶବ୍ଦ ପରି ଗୋଟିଏ ଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା, କାରଣ ପ୍ରଭୁ ଆମ୍ଭମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି। ଲୟାଲ୍ଟି ଆଉ ତାଙ୍କର ଅଧିକାର ଅଛି। ଗୀତ ସଂହିତା 2ର 6ରେ ଲେଖା ଅଛି, ମୁଁ ସଦାପ୍ରଭୁଙ୍କୁ ସମ୍ମୁଖରେ ରଖିଅଛି ବୋଲି। ସରି, ତାର 7ରେ ଲେଖା ଅଛି, ମୁଁ ସେଇ ବିଧାନ ପ୍ରଚାର କରିବି, ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଆମ୍ଭର ପୁତ୍ର। ଆଉ ତାର 6ରେ ଲେଖା ଅଛି, ମାତ୍ର ମୁଁ ଆପଣା ରାଜାଙ୍କୁ ଆପଣା ପବିତ୍ର ପର୍ବତ ସିୟୋନରେ ସ୍ଥାପନ କରିଅଛି। ପବିତ୍ର ପର୍ବତ ସିୟୋନ ରିପ୍ରେଜେଣ୍ଟ ଟୁ ହେଭେନ୍। ଆଉ ସିୟୋନରେ ରଖିଅଛନ୍ତି, ସିୟୋନରେ ଯୀଶୁ ଅଛନ୍ତି। ଆଉ ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଆମ୍ଭର ପୁତ୍ର। ଏହା ସୂଚିତ କରେ ଯେ ଯୀଶୁଖ୍ରୀଷ୍ଟଙ୍କର ରାଜକୀୟତ୍ୱତା ଏବଂ ଅଧିକାର। ତୃତୀୟ ବିଷୟ ହେଉଛି, ତୃତୀୟ ଗୁଣ ହେଉଛି ଯେ ପ୍ରୋଟେକ୍ସନ୍ ଆଣ୍ଡ ଡିଫେନ୍ସ, ସୁରକ୍ଷା ଏବଂ ନିଜକୁ ପ୍ରତିରକ୍ଷା କରିବା ଯେପରି ସିଂହର ଥାଏ, ସେହିପରି ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ସେଇ ପ୍ରକାର ଗୁଣ ଅଛି। ଗୀତ ସଂହିତା 7ର ତାର 10 ପଦକୁ ଆମେ ଅଧ୍ୟୟନ କରିବା। ପରମେଶ୍ୱରଙ୍କ ଠାରେ ମୋହର ଢାଳ ଅଛି, ସେ ସରଳମାନଙ୍କୁ ପରିତ୍ରାଣ କରନ୍ତି। ସେ ସରଳମାନଙ୍କୁ, ପରମେଶ୍ୱରଙ୍କ ଠାରେ ମୋହର ଢାଳ ଅଛି, ପ୍ରୋଟେକ୍ସନ୍, ସିଲ୍ଡ। ସେ ନିଜେ ସୁରକ୍ଷାକାରୀ, ସେ ନିଜେ ସୁରକ୍ଷାକାରୀ ଅଟନ୍ତି ଆଉ ସେ ସୁରକ୍ଷା ପ୍ରଦାନ କରନ୍ତି। ଏବଂ ଯିଶାଇୟ ପୁସ୍ତକ 31ର 5ରେ ଲେଖା ଅଛି, ତାର 5ରେ ଲେଖା ଅଛି, ଯେପରି ପକ୍ଷୀମାନେ ଉଡ଼ି ଉଡ଼ି ରକ୍ଷା କରନ୍ତି, ସେହିପରି ସୈନ୍ୟାଧିପତି ସଦାପ୍ରଭୁ ଯିରୂଶାଲମକୁ ରକ୍ଷା କରିବେ। ସେ ତାହାକୁ ରକ୍ଷା କରି ଉଦ୍ଧାର କରିବେ, ସେ ତାହାକୁ ନିସ୍ତାର କରି ରକ୍ଷା କରିବେ। ସଦାପ୍ରଭୁ ପ୍ରୋଟେକ୍ସନ୍ ଆଣ୍ଡ ଡିଫେନ୍ସ କରନ୍ତି। ସେ ତାଙ୍କର ଲୋକମାନଙ୍କୁ, ତାଙ୍କରି ନଗରୀକୁ, ପ୍ରତିଟି ଲୋକଙ୍କୁ ସୁରକ୍ଷା କରନ୍ତି। ଏହା ଥିଲା ତାଙ୍କର ଗୁଣ ଗୁଡ଼ାକ। Jesus as the Lion of Judah, ଯୀଶୁଖ୍ରୀଷ୍ଟ ଯେପରି ଯିହୁଦାର ସିଂହ, ଏ ବିଷୟ କ'ଣ? ଏ ବିଷୟକୁ ଆମେ ଆଲୋଚନା କରିବା। ପ୍ରଥମ ବିଷୟ ହେଉଛି, ଆଦି ପୁସ୍ତକ ତାର 19ର 10ରେ ଲେଖା ଅଛି ଯେ ଯୀଶୁଖ୍ରୀଷ୍ଟ ହିଁ ଯିହୁଦାର ସିଂହ ଅଟନ୍ତି, କାରଣ ସେ ଆଦି ପୁସ୍ତକ 49ର 10ରେ ଥିବା ଭବିଷ୍ୟବାଣୀକୁ ସେ ସଫଳ କରିଅଛନ୍ତି ଆଉ ତାର ଫୁଲଫିଲମେଣ୍ଟ, ସଫଳତା ମାଥିଉ ଲିଖିତ ସୁସମାଚାର 1ର 3ରେ ଲେଖା ଅଛି। ଯିହୁଦା ବଂଶରୁ, ତାମରର ଗର୍ଭରୁ ଯୀଶୁ କେମିତି ଆସିଲେ, ତାର ଫୁଲଫିଲମେଣ୍ଟ। ଆଉ ଦ୍ୱିତୀୟ ବିଷୟ ହେଉଛି, ସେ ରାଜାମାନଙ୍କ ରାଜା ଅଟନ୍ତି, ଯାହା ପ୍ରକାଶିତ ପୁସ୍ତକ 19ର 16ରେ ଉଲ୍ଲେଖ କରାଯାଇଅଛି। ଯୀଶୁ ହିଁ ରାଜାମାନଙ୍କ ରାଜା ଅଟନ୍ତି। ସିଂହ ଯେପରି ଆଉ ଜଙ୍ଗଲରେ ପଶୁମାନଙ୍କ ମଧ୍ୟରେ କିଙ୍ଗ ଅଟେ, ରାଜା ଅଟେ, ବଳବାନ ଅଟେ, ଯୀଶୁ ମଧ୍ୟ ସେ ରାଜାମାନଙ୍କର ରାଜା। ତେଣୁ ସେ ଯିହୁଦାର ସିଂହ ବୋଲି ଖ୍ୟାତ। ସେହିପରି ଯୀଶୁଖ୍ରୀଷ୍ଟ ଯିହୁଦାର ସିଂହ, କାରଣ ସେ ଉଦ୍ଧାରକାରୀ ଏବଂ ମୁକ୍ତିକାରୀ ଅଟନ୍ତି। ରୋମୀୟ ପୁସ୍ତକ 3ର 24-25ରେ ଲେଖା ଅଛି। ପ୍ରେରିତ ପ୍ରଥମ ପିତର ତାର 1ର 18-19ରେ ଉଲ୍ଲେଖ କରାଯାଇଅଛି ଯେ ଯୀଶୁଖ୍ରୀଷ୍ଟ ଆପଣା ନିଜର ରକ୍ତରେ, ନିଖୁନ୍ତ ନିଷ୍କଳଙ୍କ ରକ୍ତରେ ଆମକୁ ରିଡିମ୍ଡ କରିଅଛନ୍ତି, ଆମକୁ ମୁକ୍ତ ପ୍ରଦାନ କରିଅଛନ୍ତି, ମୁକ୍ତି ପ୍ରଦାନ କରିଅଛନ୍ତି। ଆମେ କେମିତି ଯୀଶୁ ଯେ ଯିହୁଦାର ସିଂହ ଅଟନ୍ତି, ଏ ବିଷୟକୁ ଆମେ କେମିତି ଆମ ଜୀବନରେ ପ୍ରୟୋଗ କରିବା? ଯୀଶୁ ଦାଉଦର ସିଂହ ଅଟନ୍ତି, ତ ଏଇଟାକୁ ଆମେ କେମିତି ପ୍ରୟୋଗ କରିବା ଆମ ବ୍ୟକ୍ତିଗତ ପ୍ରାକ୍ଟିକାଲ ଲାଇଫରେ? ପ୍ରଥମ ବିଷୟ, କନଫିଡେନ୍ସ ଇନ୍ ଜିଜସ୍ ଷ୍ଟ୍ରେନ୍ଥ। ଯୀଶୁ ଖ୍ରୀଷ୍ଟଙ୍କ ବଳ ପରାକ୍ରମରେ ଆମ୍ଭେମାନେ ନିର୍ଭର, କନଫିଡେଣ୍ଟ କରୁ, ଆଶା ବାନ୍ଧୁ। ଆଜି ଆମ୍ଭମାନଙ୍କ ପାଇଁ ବଳ କିଏ? ଆଜି ଆପଣମାନଙ୍କର ବଳ କିଏ? ଆଜି ମୋର ବଳ କିଏ? ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମର ବଳ। ଆମେ ତାହାଙ୍କଠାରେ କନଫିଡେଣ୍ଟ କରିବା ଦରକାର। ଗୀତ ସଂହିତା 23ର 4ରେ ଏବଂ ଯିଶାଇୟ ପୁସ୍ତକ 41ର 10ରେ ପ୍ରତିଜ୍ଞା ଗୁଡ଼ାକ ଲେଖା ଅଛି। ଆମର ବଳ ଯୀଶୁଖ୍ରୀଷ୍ଟ। ଯଦି ଆମେ ମୃତ୍ୟୁ ଉପତ୍ୟକା ଦେଇ ଗମନ କରୁ କିମ୍ବା କୌଣସି ବିଷୟ ପାଇଁ ଭୟ କରୁ, ତେବେ ଯୀଶୁଖ୍ରୀଷ୍ଟ ଯେ ଆମର ବଳ, ଆମେ ତାହା ଉପରେ ସମ୍ପୂର୍ଣ୍ଣ କନଫିଡେଣ୍ଟ, ଭରସା ବା ତାଙ୍କ ଉପରେ ଟ୍ରଷ୍ଟ ଆମେ କରିପାରିବା। ଦ୍ୱିତୀୟ ବିଷୟ ହେଉଛି, ଯୀଶୁଖ୍ରୀଷ୍ଟଙ୍କର ଅଧିକାର ସମ୍ମୁଖରେ ବା ଅଧିକାରକୁ ଆମେ ସମର୍ପିତ କରିବା। ଆମ ନିଜକୁ ଯୀଶୁଖ୍ରୀଷ୍ଟଙ୍କ ଅଧିକାର ଯେ ଅଛି, ସେଇଠାରେ ସମର୍ପଣ କରୁ। ଆମେ ବେଳେବେଳେ ଅନ୍ୟାନ୍ୟ ସରକାରୀ କର୍ମଚାରୀ, ବଡ଼ ବଡ଼ ପାଷ୍ଟର ବୋଲି, ବଡ଼ ବଡ଼ ଡିନୋମିନେସନ୍ ବୋଲି ବା ବଡ଼ ବଡ଼ ଅର୍ଗାନାଇଜେସନ୍ ବୋଲି, ମିଶନ ବୋଲି ଆମେ ସେଇଠାରେ ସମର୍ପିତ ହେଇଯାଉଛୁ। ଭାବୁଛୁ ଆମେ ସେଇ ଦ୍ୱାରା ବଞ୍ଚିବା, ସେଇ ଦ୍ୱାରା କାର୍ଯ୍ୟ କରିବା, ତାହା ହିଁ ଆମର ସବୁକିଛି ବୋଲି। କିନ୍ତୁ ଆମର ଅଲ୍ଟିମେଟଲି ସବମିଶନ୍ ଅଫ୍ ଲାଇଫ୍ ମେଷ ଶାବକ ବା ଯିହୁଦାର ସିଂହ ଯୀଶୁଙ୍କ ଠାରେ ହେବା ଦରକାର, କାରଣ ସମସ୍ତ ପୃଥିବୀ ସ୍ୱର୍ଗର ଅଧିକାର ତାଙ୍କଠାରେ ଅଛି। ମାଥିଉ 28ର 18 ଲେଖା ଅଛି। ରୋମୀୟ ପୁସ୍ତକ 14:8 ଏବଂ 9ରେ ଉଲ୍ଲେଖ କରାଯାଇଅଛି। କୌଣସି ଜଗତର ଅଧିକାର, ଖଟକ, କୌଣସି ବତାସ, କୌଣସି ଶକ୍ତି, କୌଣସି ଦୁର୍ଭିକ୍ଷ ତାଙ୍କଠାରୁ ଆମକୁ ଭିନ୍ନ କରିପାରିବ ନାହିଁ। ତ ଆମ୍ଭେମାନେ ତାହାଙ୍କର ଅଧିକାର ଠାରେ ଆପଣା ଜୀବନକୁ, ନିଜ ଜୀବନକୁ ସମର୍ପଣ କରୁ, କାରଣ ସେ ଯିହୁଦାର ସିଂହ ଅଟନ୍ତି। ଆସ୍ୟୁରାନ୍ସ ଅଫ୍ ସାଲଭେସନ୍ ଆମେ କେମିତି ପ୍ରୟୋଗ କରିବା? ମାନେ ଆମେ ଉଦ୍ଧାରର ଭରସା ବା ସ୍ୱୀକୃତି ପ୍ରାପ୍ତ ହେବା ଆବଶ୍ୟକ ବା ସମ୍ପୂର୍ଣ୍ଣ ଭରସା ରଖିବା ଦରକାର, ଆସ୍ୟୋର ହେବା ଦରକାର, ସୁନିଶ୍ଚିତତା ହେବା ଦରକାର। ଯୀଶୁ ଯେ ଯିହୁଦାର ସିଂହ, ସେ ଯେ ବଳ, ତାଙ୍କଠାରେ ଯେ ଅଧିକାର ଅଛି, ତାଙ୍କଠାରେ ଯେ ଶକ୍ତି ଅଛି, ସୁରକ୍ଷା ଅଛି, ଆଉ ସେ ଯେ ଆମକୁ ମୁକ୍ତ କରିପାରିବେ, ରିଡିମ୍ଡ କରିପାରିବେ, ସେଥିପାଇଁ ଆମେ ତାଙ୍କଠାରେ ସୁନିଶ୍ଚିତତା ହେବା ଆବଶ୍ୟକ ଅଟେ। ଯୋହନ ପୁସ୍ତକ 10ର 28 ଏବଂ 28ରୁ 30 ପଦ ପର୍ଯ୍ୟନ୍ତ, ରୋମୀୟ ପୁସ୍ତକ 8ର 1ରେ ଲେଖା ଅଛି କି କୌଣସି ଦଣ୍ଡାଜ୍ଞା ତାଙ୍କଠାରେ ନାହିଁ। We need to be assure. ଆମେ ବୁଝିବାକୁ ପଡ଼ିବ, କୌଣସି ଦଣ୍ଡାଜ୍ଞା ତାଙ୍କଠାରେ ନାହିଁ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତାଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ତାଙ୍କଠାରେ ଅଛନ୍ତି, କୌଣସି ଦଣ୍ଡାଜ୍ଞା ସେମାନଙ୍କ ପାଇଁ ନାହିଁ। ତେଣୁ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ତାଙ୍କର ପରିତ୍ରାଣ ଠାରେ ଆମେ ଆମର ଯେଉଁ ପରିତ୍ରାଣ ଅଛି ତାଙ୍କୁ ନେଇ ତାଙ୍କଠାରେ we have to be assure, ଆମେ ସୁନିଶ୍ଚିତତା ହେବା ଆବଶ୍ୟକ ଅଟେ। ଯୀଶୁଖ୍ରୀଷ୍ଟ, ପ୍ରିୟ ବନ୍ଧୁଗଣ, ଯିହୁଦାର ସିଂହ ଅଟନ୍ତି। ତେଣୁ ଆମେ ସର୍ବଦା ସବୁ ଅବସ୍ଥାରେ, ସବୁ ମୁହୂର୍ତ୍ତରେ ଯୀଶୁଖ୍ରୀଷ୍ଟଙ୍କ ପରିତ୍ରାଣରେ, ତାଙ୍କ ବଳରେ ଆମ୍ଭେ ବିଶ୍ୱାସୀ ଯେ ଆମେ ଆପଣାକୁ ସମର୍ପଣ ସମ୍ପୂର୍ଣ୍ଣ ଭାବେ କରୁ। ସେ ଯିହୁଦାର ସିଂହ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ଯେ ଶାସନ କରନ୍ତି, ଯେ ବଳବାନ ହୁଙ୍କାର ମାରନ୍ତି, ତାହାଙ୍କଠାରେ ଆମ୍ଭେମାନେ ସମର୍ପିତ ହଉ, ଭରସା କରୁ, ଟ୍ରଷ୍ଟ କରୁ ଯିହୁଦାର ସିଂହ ଯୀଶୁଙ୍କ ଠାରେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। Praise the Lord.